ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା କୋରୋନା ଭାଇରସ। ଭୁବନେଶ୍ୱରରୁ ଆସିଛି ପ୍ରଥମ ମୃତ୍ୟୁ ଖବର। ମୃତକ ହେଉଛନ୍ତି ଝାରପଡ଼ାର ବାସିନ୍ଦା। ଏମ୍ସ ଚିକିତ୍ସିତ ହେଉଥିବା ବେଳେ ପ୍ରାଣ ହରାଇଛନ୍ତି ରୋଗୀ। ମୃତ୍ୟୁ ପୂର୍ବରୁ ଏମ୍ସରେ ହିଁ ରିପୋର୍ଟ ପଜିଟିଭ ଆସିଥିଲା। ତେବେ ଆରଏମ୍ଆରସି ପଜିଟିଭ ରିପୋର୍ଟ ସୁନିଶ୍ଚିତ ହେବା ପୂର୍ବରୁ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ତଥାପି ରୋଗୀ କାହା କାହା ସଂସ୍ପର୍ଶରେ ଆସିଥିଲେ ତାହା ଜାଣିବା ହେଉଛି ବଡ଼ ଚ୍ୟାଲେଞ୍ଜ।
ଓଡ଼ିଶାରେ ଭୟ ବଢ଼ାଇଲା ଭାଇରସ। ରାଜ୍ୟରେ ପ୍ରଥମ ମୁଣ୍ଡ ନେଇଛି କରୋନା। ଜଣେ ଭୁବନେଶ୍ୱର ବାସିନ୍ଦାଙ୍କ କରୋନାରେ ମୃତ୍ୟୁ ହୋଇଛି। ଝାରପଡ଼ା ଅଞ୍ଚଳରେ ଜଣେ ବୃଦ୍ଧଙ୍କ ଜୀବନ ନେଇଛି କିଲର କରୋନା। ମୃତ୍ୟୁ ହୋଇଥିବା ରୋଗୀଙ୍କ ବୟସ ହେଉଛି 72 ବର୍ଷ। ଏପ୍ରିଲ 4 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଓ ହାଇପର ଟେନସନ ଥିଲା। ଏମ୍ସରେ ଭର୍ତ୍ତି ହେବା ପରେ ସ୍ଥିତି ଦେଖି ସୋମବାର ଦିନ ତାଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା।
ଏହି All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ସେପଟେ ପ୍ରଥମ କରୋନା ମୃତ୍ୟୁ ନେଇ ସ୍ପଷ୍ଟୀକରଣ ଦେଇଛି ଏମ୍ସ। 72 ବର୍ଷୀୟ ରୋଗୀ 4 ତାରିଖରେ ଏମ୍ସରେ ଭର୍ତ୍ତି ହେବା ପରେ କରୋନା ସନ୍ଦେହରେ ରୋଗୀଙ୍କୁ ପୃଥକ ଭାବେ ରଖି ଚିକିତ୍ସା କରାଯାଇଥିଲା। ଚିକିତ୍ସା ବେଳେ ସମସ୍ତ ମାନକ ପଦ୍ଧତି ଅବଲମ୍ବନ କରାଯାଇଛି। 6 ତାରିଖରେ ଏମ୍ସରେ ସ୍ୱାବ୍ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ଏହାକୁ ସୁନିଶ୍ଚିତ କରିବାକୁ ଆରଏମ୍ଆରସିକୁ ପଠାଯାଇଥିଲା ସ୍ୱାବ୍। ତେବେ 7 ତାରିଖରେ ଆରଏମ୍ଆରସିରେ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିବା ପୂର୍ବରୁ 6 ତାରିଖରେ ହିଁ ଏମ୍ସରେ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ଏବେ ଟ୍ରେସ୍ ଆଉଟ୍ ଚ୍ୟାଲେଞ୍ଜ ବଢ଼ିଛି। ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ତାହା ଜାଣିବା ଏବେ କଷ୍ଟ ହେବ। ଝାରପଡ଼ା ଅଞ୍ଚଳରେ ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ ତାହା ଜାଣିବା ବି କଷ୍ଟ। ମୃତକଙ୍କ ପରିବାର ସଦସ୍ୟ କିମ୍ବା ତାଙ୍କୁ ହସ୍ପିଟାଲ ନେଇଥିବା ବ୍ୟକ୍ତି କହିପାରିବେ ଟ୍ରାଭେଲ ହିଷ୍ଟ୍ରି।
ଘର ଲୋକ କେଉଁମାନେ ତାଙ୍କୁ ନେଇକି ଆସିଥିଲେ ଆଉ ସେମାନେ ହିଁ କହିପାରିବେ ଯେ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ସେ ବ୍ୟକ୍ତି ଜଣକ ଆସିଥିଲେ। ସୋ ସେଇଥିରୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରିବା। ଯେହେତୁ ସେ ଲୋକକୁ କୋଭିଡ ହେଇଥିଲା ଆଉ ସେ ସେଇଥିରେ ମୃତ୍ୟୁବରଣ କରିଥିଲେ, ସୋ ତାଙ୍କ ରିଲେଟେଡ୍ ଯେଉଁମାନେ ସେ ଘରେ ରହୁଥିଲେ ବା ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ରିଲେଟିଭ୍ସକୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ଏପଟେ ଭୁବନେଶ୍ୱରର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କ ନମୁନା କୋରୋନା ପଜିଟିଭ ଆସିଛି। ତେଣୁ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ କୋରୋନା ପଜିଟିଭଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି ଏବଂ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 35କୁ ବୃଦ୍ଧି ପାଇଛି। ରାଜ୍ୟରେ 42 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, news 18 Odia.